ଆଇପିଏଲ୍ ଫଟାଫଟ ମ୍ୟାଚ୍ରେ ଗୋଟେ ପରେ ଗୋଟେ ୱିକେଟ୍ ପଡ଼ିଲା ପରି ବିଜେଡି ଦଳରେ ଗୋଟେ ପରେ ଗୋଟେ ୱିକେଟ୍ ପଡ଼ି ଚାଲିଛି। ଶୁଣିବାକୁ ମିଳୁଛି, ଆହୁରି ଦୁଇ ୱିକେଟ୍ ଅତି ନିକଟରେ ବିଜେଡିର ପଡୁଛି। ବେଳକୁ ବେଳ ଫାଟୁଛି ଶଙ୍ଖ, ଯୋଡ଼ି ହେଉଛି ପଦ୍ମ ପାଖୁଡ଼ା। ତଳଠାରୁ ଉପର କର୍ମୀ ପର୍ଯ୍ୟନ୍ତ ଅନେକ ନେତା କର୍ମୀ ସବୁଦିନ ବିଜେଡି ଛାଡ଼ି ପଦ୍ମ ପୋଖରୀରେ ଲମ୍ଫ ଦେଉଥିବା ଦେଖିବାକୁ ମିଳିଥିଲା। ମାତ୍ର ନବୀନଙ୍କ ଅତି ଘନିଷ୍ଠ ଦେବାଶିଷ ବାବୁ ବିଜେଡି ଛାଡ଼ିବା ଆଉ ଗଣମାଧ୍ୟମ ଆଗରେ ପାଣ୍ଡିଆନଙ୍କୁ ଦୋଷ ଦେବା ସହ ବିଜେପି ବଡ଼ ନେତାଙ୍କ ପ୍ରବଚନାରେ ବିଜେପିରେ ମିଶିବା କଥା କହିବା ଯାହା ସୂଚେଇ ଦେଉଛି, ବିଜେଡି ଆଉ ଠିକ୍ରେ ଚାଲିନି। ଦେବାଶିଷଙ୍କ ପରେ ଆହୁରି ଦୁଇ ୱିକେଟ୍ ପଡ଼ିବାକୁ ଯାଉଛି, ଯାହା ବିଜେଡିର ମେରୁଦଣ୍ଡ ଭାଙ୍ଗିଦେବ କହିଲେ ଅତ୍ୟୁକ୍ତି ହେବନି। Bureau report, ଆମ ଟିଭି ଲାଇଭ୍।